ଶରତକାଳୀନ ପୂଜା, ଷୋଡ଼ଶ ଉପଚାର ପୂଜା ଯାହା ଆଜି ଆରମ୍ଭ କରାଯାଉଛି, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଶେଷ ଭାବରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଗତକାଲି ସହସ୍ରାବ୍ଦ କୁମ୍ଭାଭିଷେକରେ ମାଆଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାଆଙ୍କର ମାଜଣା କଲା ପରେ ଆଜି ଯେହେତୁ କୁମ୍ଭ ଅଭିଷେକ ହେବ ଏବଂ ଏହାପରେ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ହେଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜାର ଯେଉଁ ଆରମ୍ଭର ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ। କଟକର ଗଡ଼ଚଣ୍ଡୀଙ୍କ ପୀଠରେ ଆମେ ଅଛୁ। ମାଆଙ୍କର ଆଜି ନିଜସ୍ୱ ବେଶ, ନିଜସ୍ୱ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ପ୍ରକୃତରେ ଆଜି କ'ଣ ସବୁ ରୀତିନୀତି ରହିଛି, କ'ଣ ରୀତିନୀତି ସମ୍ପନ୍ନ ସରିଲାଣି। ନନା, ଆଜି ମାଆଙ୍କର ଷୋଡ଼ଶ ଉପଚାର ପୂଜାର ଆରମ୍ଭ ଏବଂ କ'ଣ ରୀତିନୀତି ଆଜି ସମ୍ପନ୍ନ ହେଇଛି, ଆଉ କ'ଣ ରୀତିନୀତି ସବୁ ଅଛି?
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କର ଏଇ ମହାପାର୍ବଣର ଆଜି ପ୍ରଥମ ଦିବସ। କାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ସରିଛି। ଏହି ଷୋଳ ପୂଜା ପାଇଁ ଆଜି ମାଆଙ୍କର ଆଜି ପ୍ରଥମ ନିଜ ବେଶରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଆମର ସକାଳୁ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଗୁରୁ ପୂଜା, ଗୋ ପୂଜା ଏବଂ ବର୍ତ୍ତମାନ ଭଗବତୀଙ୍କର ଏବେ ଷୋଡ଼ଶୋପଚାର ପୂଜା ଚାଲିଛି। ତାପରେ ଆମର ସନ୍ଧ୍ୟା ଆଳତୀ, ତାପରେ ଭକ୍ତମାନେ ସମସ୍ତେ ଆସି ଦର୍ଶନ କରି ଯଜ୍ଞର ସପ୍ତଶତୀ ଚଣ୍ଡୀରେ ଆହୁତି ମଧ୍ୟ ଦିଆଯିବ ଏବଂ ବନଦୁର୍ଗା ମନ୍ତ୍ରରେ ଜପ କରାଯାଉଛି ଏବଂ ରୁଦ୍ରାଭିଷେକ ମଧ୍ୟ କରାଯାଉଛି। ଆଜି ଭଗବତୀ ଗଡ଼ଚଣ୍ଡୀ ନିଜସ୍ୱ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ କୃପାଭିକ୍ଷା ସମସ୍ତେ ମାଗୁଛନ୍ତି। ହେ ଭଗବତୀ ଜଗଦମ୍ବା ମା ଗଡ଼ଚଣ୍ଡୀ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ମା ନିଜସ୍ୱ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହା ହିଁ ହେଉଛି ଆମର ଆଜିର ନୀତିକାନ୍ତି।
ଅନ୍ୟ ଯେଉଁ ବେଶ ଗୁଡ଼ିକ ରହିଛି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ, ସେ ବେଶ ବିଷୟରେ ଆପଣ କ'ଣ କହିବେ?
ପ୍ରତ୍ୟେକ ଦିନ ଭଗବତୀଙ୍କର ବେଶ ଅଛି, ଯେଉଁ 16ଟି ବେଶ ବା 16 ପୂଜା, ପ୍ରତ୍ୟେକ ଗୋଟିଏ ଗୋଟିଏ ବେଶରେ ଭଗବତୀ ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଗୋଟିଏ ଗୋଟିଏ ବେଶ ଧାରଣ କରିକି 16 ପୂଜାରେ ମା ବିରାଜମାନ ହୁଅନ୍ତି।